ଆମ ଶରୀରର ଏପରି ଏକ ଅଂଶ ରହିଛି, ଯେଉଁଠାରେ କୋଟି କୋଟି ଜୀବାଣୁ ବାସ କରନ୍ତି। ଏହା ସବୁଠାରୁ ଦୁର୍ଗନ୍ଧଯୁକ୍ତ ଏବଂ ଅପରିଷ୍କାର ଅଂଶ। କୌତୂହଳର ବିଷୟ ହେଉଛି, ଏହାକୁ ସଫା କରିବା ପରେ ମଧ୍ୟ କେହି ଏହାକୁ ସଠିକ୍ ରୂପେ ସଫା କରିପାରନ୍ତି ନାହିଁ। ଯଦିଓ ଶରୀରର ଅନେକ ଅଙ୍ଗ ରହିଛି ଯାହା ସଫା କରିବା କଷ୍ଟକର, କିନ୍ତୁ ଏହି ଗୋଟିଏ ଅଂଶରେ ଜୀବାଣୁ ରହିଥାଏ, କିନ୍ତୁ ଏହାକୁ ବାହାର କରିବା ସମ୍ଭବ ନୁହେଁ। ଆମେ ହୁଏତ ଠିକ୍ ଖାଇପାରିବା କିମ୍ବା, କିନ୍ତୁ ଯଦି ଆମେ ଆମର ବ୍ୟକ୍ତିଗତ ସ୍ୱଚ୍ଛତା ପ୍ରତି ଧ୍ୟାନ ନ ଦେବା, ଏହା ଲୋକଙ୍କ ଉପରେ ଖରାପ ପ୍ରଭାବ ପକାଇପାରେ। ଲୋକେ ପ୍ରତିଦିନ ଗାଧାନ୍ତି ଏବଂ ଶରୀର ସଫା କରିବା ପାଇଁ ସାବୁନ, ମୁଣ୍ଡ ସଫା କରିବା ପାଇଁ ସାମ୍ପୁ ବ୍ୟବହାର କରନ୍ତି। ହେଲେ ଶରୀରର ଗୋଟିଏ ଅଂଶ ଅଛି, ଯାହାକୁ ଶରୀର ସଫା କରିବା ସମୟରେ ଆମ ମଧ୍ୟରୁ ଅନେକ ଅବହେଳା କରନ୍ତି। ଅନେକ ଥର ସଫା କରିବା ପରେ ମଧ୍ୟ ମାନବ ଶରୀରରେ ଏପରି ଏକ ସ୍ଥାନ ଅଛି, ଯାହା ଅପରିଷ୍କାର ରହିଥାଏ। ସମସ୍ତ ଅଙ୍ଗର ଯତ୍ନ ନେବା ସତ୍ତ୍ୱେ ସମସ୍ତେ ଏହି ଅଙ୍ଗ ବିଷୟରେ ଭୁଲିଯାଆନ୍ତି। ଶରୀରର ଏହି ଅଂଶରେ କୋଟି କୋଟି ଜୀବାଣୁ ବାସ କରନ୍ତି। ଆପଣ ଏହା ବିଷୟରେ ଜାଣିଛନ୍ତି କି? 2012 ପ୍ଲସ୍ ୱାନ୍ରେ ପ୍ରକାଶିତ ଏକ ଅନୁସନ୍ଧାନ ରିପୋର୍ଟ ଅନୁଯାୟୀ ଅଧ୍ୟୟନରୁ ଜଣାପଡ଼ିଛି ଯେ କେବଳ ଆମ ନାଭିରେ 2368 ପ୍ରକାରର ଜୀବାଣୁ ରହିଥାନ୍ତି। ସେଥିମଧ୍ୟରୁ 1458 ପ୍ରଜାତି ବୈଜ୍ଞାନିକମାନଙ୍କ ପାଇଁ ନୂଆ। ଏହି ସ୍ଥାନଟି ସବୁବେଳେ ଅଧିକ ଝାଳାଏ ଏବଂ ଏହା ଖାଲି ଥିବାରୁ ସଫା କରିବା ସହଜ ନୁହେଁ। ଏହି କାରଣରୁ ଏହି ଅଂଶରୁ ଗନ୍ଧ ଆସିବା ସହ ଜୀବାଣୁ ମଧ୍ୟ ଏଠାରେ ବଢ଼ିଥାନ୍ତି। Bureau report, RCN Odia.